ଠାକୁରଙ୍କ ନା ଏ ଠାକୁର ଆସିଛନ୍ତି ପୁରୀରୁ ତିଆରି ହେଇକି।
ଆଜ୍ଞା।
ସେଟା ଲେଖା ଅଛି ଯେ ବର୍ତ୍ତମାନ ଜଟଣୀକୁ ଆସିବେ ଠାକୁର, କାଳିଆ ସାଆନ୍ତ ଲେଖା ଅଛି। କିନ୍ତୁ ସେଇ ହିସାବରେ ଟ୍ରେନରେ ଆଇଛନ୍ତି, ଟ୍ରେନ୍ ଅଛି, ସେଇ ଅନୁସାରେ ଚାଲୁଛି, ସେଇଭଳି ହେଉଛି।
ଲେଖା ଆଜ୍ଞା, ମୁଁ ଯେଉଁ ପ୍ରସାଦ ଖାଇଲି, ମାନେ କୌଣସି ଗୋଟେ ରିଭ୍ୟୁ ଦେବାକୁ ମୁଁ ଇଚ୍ଛା ନାହିଁ, ମାନେ ଗୋଟେ କହିବା କହନ୍ତିନି, ଗୋଟେ ବି ମନକୁ ଗୋଟେ ଶାନ୍ତି ଟାଇପ୍ ଗୋଟେ ମିଳିଲା, ଗୋଟେ ବାସ୍ନାରୁ ମୁଁ ଜାଣିଲି ଯେ ଗୋଟେ ପୁରୀର ଗୋଟେ କହିବା ତ ପୁରୀ କରିପାରିବାନି, ମାନେ ପୁରୀ ପୁରୀ ଆଉ ସେଇ ଟାଇପ୍ର ଗୋଟେ ମୋତେ ଟିକେ ଆଜି ଫିଲ୍ ଲାଗିଲା, ଆଉ ପୁରା ହାତର ଗୋଟେ ବାସ୍ନା ହିଁ କିଛି ଅଲଗା ଆଉ।
ନିଶ୍ଚିତ ନିଶ୍ଚିତ, ଇଏ ସବୁ ଠାକୁର କୁହନ୍ତି। ଆମର କ'ଣ, ଆମେ ଆଜି କର୍ମ କରିବା, କର୍ମ କରୁଛୁ, ରୋଷେଇ କଲୁ, ଲୁଣ ମସଲା ପକେଇଦେଲୁ। କିନ୍ତୁ ଇଏ ସବୁ କାହା ନୀଳା? ତାଙ୍କ ନୀଳା। ସିଏ ଆଇଛନ୍ତି ଟ୍ରେନରେ, ଟ୍ରେନରେ ଆସିକି ବସିଛନ୍ତି। ସିଏ ତାଙ୍କ ଜାଣିଛନ୍ତି କେମିତି ରୋଷେଇ କ'ଣ ହେଉଛି।
ତ ଭାଇ ଭଉଣୀମାନେ, ମୋର ଆଉ ଗୋଟେ ନୂଆ ଫୁଡ୍ ବ୍ଲଗ୍ରେ ଭାଇ ଆଜି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଭାଇ ଭଉଣୀମାନେ, ଆଜି ଗୋଟେ ବଢ଼ିଆ ଜାଗାକୁ ପଳେଇ ଆସିଛେ, ଯିଏକି ଗୋଟେ ଜଟଣୀ ସହର ଭିତରେ ଗୋଟେ ପ୍ରସାଦ ଆଜି ଆମେ ଖାଇବା, ତା ପୁଣି ଆମର ଜଗନ୍ନାଥଙ୍କ ପ୍ରସାଦ। ତ କେମିତି ରହୁଛି ଏବଂ ଜାଗାଟାରେ ଆମର ଲୋକେସନ୍ କ'ଣ ରହୁଛି, ସବୁ କିଛି ଭିଡ଼ିଓ ମାଧ୍ୟମରେ। ଆଉ ପ୍ରସାଦ ମାନେ ତ ଆପଣମାନେ ସମସ୍ତେ ଜାଣିଥିବେ, ଗୋଟେ ମନକୁ ଶାନ୍ତି, ଗୋଟେ ଆତ୍ମା ଶାନ୍ତି ଗୋଟେ ଖାଇବା ଆଜି ଗୋଟେ ଖାଇବା। ତା ପୁଣି ଆଜି ଗୋଟେ ବଢ଼ିଆ ବାର ବି ଆଜି ଅଛି, ଯେହେତୁ ଆଜି ଗୋଟେ ମଙ୍ଗଳବାର ଅଛି, ତ ମୁଁ ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ପ୍ରସାଦ ଆଣିବି, ତା ପୁଣି ଜଟଣୀ ସହର ଭିତରେ। ତ ଆପଣମାନେ ଯଦି ଅଛନ୍ତି ଜଟଣୀ ସହର ଭିତରେ, ଯଦି ଅଛନ୍ତି, ଗୋଟେ ବଢ଼ିଆ ପ୍ରସାଦ ଖାଇବାକୁ ଚାହୁଁଛନ୍ତି, ଡେଫିନେଟଲି ମୋ ଭିଡ଼ିଓକୁ ୱାଚ୍ କରନ୍ତୁ। ଯଦି ଭିଡ଼ିଓଟା ଭଲ ଲାଗିବ, ହୃଦୟ ଛୁଇଁବ, ଲାଇକ୍, କମେଣ୍ଟ, ସେୟାର, ଟିକେ ସବସ୍କ୍ରାଇବ୍ କରିବା ଭୁଲିବେନି। ତ ଚାଲନ୍ତୁ ଯେ ଭିଡ଼ିଓ ଷ୍ଟାର୍ଟ କରିବା। ତ ଆମ ସହିତ ଅଛନ୍ତି ନନା ଅଛନ୍ତି। ତ ପ୍ରସାଦ ସେବନଟା ଆପଣ କେବେଠୁ ଆରମ୍ଭ କଲେଣି?
10 ବର୍ଷ ହେଲାଣି।
10 ବର୍ଷ ହେବ ଏଇ ଜାଗାରେ?
ଏଇ ଜାଗାରେ 27ଟା 25ଟା ହେଲେ 4 ବର୍ଷ।
ଆଜ୍ଞା, 4 ବର୍ଷ ବାଦେ ଆପଣ ତା ପୂର୍ବରୁ ବି କରୁଥିଲେ, ଆରମ୍ଭ କରୁଥିଲେ। ଆଉ ଆଜ୍ଞା, ଯେଉଁ 70 ଟଙ୍କାରେ ଯେଉଁ ଆପଣ ଯେଉଁ ଦେଉଛନ୍ତି, ସେ 70 ଟଙ୍କା କ'ଣ କ'ଣ ରହୁଛି ଆଇଟମ୍ ସବୁ?
ଅନ୍ନ, ଡାଲି, ବେସର, ମହୁର, ଖଟା।
ଏସବୁ ରହୁଛି 70 ଟଙ୍କା। ଆଉ ଯେଉଁ ସ୍ପେଶାଲଟା ରହୁଛି?
ସ୍ପେଶାଲ ପୋଟଳ କ୍ଷୀରି ନେଲେ 30 ଟଙ୍କା ଲାଗେ।
30-60 ଟଙ୍କା ଲେଖା ପଡ଼ିବ, ପେ କରିବାକୁ ପଡ଼ିବ ନାକି? ଆଉ ଆମର ଯେଉଁ ପ୍ରସାଦ ସେବନଟାର ମାନେ କ'ଣ ନୀତିକାନ୍ତି ଅଛି, ଯେମିତି ଆମର ପୁରୀ ମନ୍ଦିର
ଯେମିତି ପଡ଼ୁଛି ପରିବା ପତ୍ର ସେମିତି ପଡ଼ୁଛି। ଏଠି ଟମାଟୋ ଫମାଟୋ, ଆଳୁ ଫାଳୁ ଏସବୁ ସିଷ୍ଟମ୍ ନାହିଁ। ଯେମିତି ମନ୍ଦିରରେ ହେବା କଥା, ମନ୍ଦିର ଜିନିଷ ସେମିତି ହେବ।
70 ଟଙ୍କାଟା ରହୁଛି ମିଲ୍ ନା? 70 ଟଙ୍କା କ'ଣ କ'ଣ ସବୁ ରହୁଛି ଆଇଟମ୍? କେତେ ଥର ମାଗିଲେ କ'ଣ ଦେଉଛନ୍ତି ନା ନାଇଁ, ତା ପାଇଁ କୌଣସି ଚାର୍ଜେସ୍ ରହୁଛି? ଭାଇନା, କହିଲେ କେଉଁ ମହତ୍ଵ ନେଇକି ଗୋଟେ ପ୍ରସାଦ ସେବନ ଗୋଟେ ଲୋକମାନଙ୍କୁ ଦେଉଛନ୍ତି, ଗୋଟେ କେଉଁ ମହତ୍ଵ ନେଇକି?
ଠାକୁରଙ୍କ ଇଚ୍ଛା, ଆମ ସେ ଇଚ୍ଛା ନାହିଁ। ମହତ୍ଵଟା ହେଲା ଠାକୁରଙ୍କ ନା। ଏ ଠାକୁର ଆସିଛନ୍ତି ପୁରୀରୁ ତିଆରି ହେଇକି।
ଆଜ୍ଞା, ପୁରୀରୁ?
ପୁରୀରୁ ଠାକୁର ଆସିଛନ୍ତି ତିଆରି ହେଇକି। ସେଟା ଲେଖା ଅଛି ଯେ ବର୍ତ୍ତମାନ ଜଟଣୀକୁ ଆସିବେ ଠାକୁର, କାଳିଆ ସାଆନ୍ତ ଲେଖା ଅଛି। କିନ୍ତୁ ସେଇ ହିସାବରେ ଟ୍ରେନରେ ଆଇଛନ୍ତି, ଟ୍ରେନ୍ରୁ ଏଠିକି ଆସି ବସିଛନ୍ତି। ଇଏ ସବୁ ଠାକୁର କୁହନ୍ତି। ଆମର କ'ଣ, ଆମେ ଆଜି କର୍ମ କରିବା, କର୍ମ କରୁଛୁ, ରୋଷେଇ କଲୁ, ଲୁଣ ମସଲା ପକେଇଦେଲୁ। କିନ୍ତୁ ଇଏ ସବୁ କାହା ନୀଳା? ତାଙ୍କ ନୀଳା। ସିଏ ଆଇଛନ୍ତି ଟ୍ରେନରେ, ଟ୍ରେନରେ ଆସିକି ବସିଛନ୍ତି, ସିଏ ଜାଣୁଛନ୍ତି।
ଯାହାହେଲେ ଭାଇନା, କେତେ ଲୋକ ବି ଏଠି ପ୍ରାୟ ପାର୍ସଲ ଖାଇବା ଭାଇ?
ସେମିତି ତ ହିସାବ କହିହେବନି। କେତେବେଳେ କିଏ ଲୋକ ଆସିବେ, କେତେବେଳେ ଆସିବେନି, ସେଟା ଲୋକଙ୍କ ଉପରେ ଡିପେଣ୍ଡ।
ବନ୍ଦ ବାନ୍ଦ ହୁଏ କେବେ?
ବନ୍ଦ ନାହିଁ।
ବନ୍ଦ ନାହିଁ।
ସଦାବେଳେ ଖୋଲା।
ଏମିତି ପ୍ରସାଦ ନସରିବା ପର୍ଯ୍ୟନ୍ତ ଚାଲିଥିବ।
ନ ଚାଲିବ।
ଆଜ୍ଞା, ତ ଦେଖିପାରୁଥିବେ ଏଇଠି ତାଙ୍କର ସବୁ ପ୍ରିପାରେସନ୍ ହୁଏ, କିନ୍ତୁ ଆମେ ଏଇଟା ଦେଖିବା କଥା ନୁହଁ, ତାଙ୍କର ରୋଷେଇ ଶାଳ। ଠିକ୍ ଅଛି, ଏସବୁ କୁଡ଼ିଆରେ ସବୁ ତାଙ୍କୁ ପ୍ରସ୍ତୁତ ହେଉଛି, ଆଉ ସବୁ ତାଙ୍କର ପ୍ରସ୍ତୁତ ହେଉଛି। ଠିକ୍ ଅଛି, ଏଇଟା ସବୁ ରହୁଛି ଆଉ। ସବୁ ଭାଇନା କାଠ ଚୁଲା ରୋଷେଇ ନା? ବଢ଼ିଆ। ଆଉ ଏଇଟା ରହୁଛି। ତ ଫ୍ରେଣ୍ଡସ୍, ତ ଦେଖିପାରୁଥିବେ ଫାଇନାଲି ଆସିଗଲା ଜଗନ୍ନାଥଙ୍କ ପ୍ରସାଦ। ଏବଂ ପ୍ରସାଦରେ କ'ଣ କ'ଣ ଆସିଛି ଦେଖିପାରୁଥିବେ। ଏଇଟା ରହୁଛି, ଦେଖିପାରୁଥିବେ, ଅନ୍ନ ରହୁଛି, ଡାଲି ରହୁଛି, ଖଟା ରହୁଛି, ଆଉ ଗୋଟେ ଦେଖିପାରୁଥିବେ ଗୋଟେ ମିକ୍ସ ତରକାରୀ, ବେସର, ଯାହାର ମୂଲ୍ୟ 70 ଟଙ୍କା ଲେଖା ନେଉଛନ୍ତି। ତ ପ୍ରସାଦରେ କୌଣସି ରିଭ୍ୟୁ ନାହିଁ। ଡାଲିରୁ ବାସ୍ନା ହିଁ କିଛି କହିଦେଉଛି। ଠିକ୍ ଅଛି, ଜୟ ଜଗନ୍ନାଥ। ଏଇ ଭାଇନା 70 ଟଙ୍କା ରହୁଛି?
ନା, ଇଏ ଏକ୍ସଟ୍ରା।
ଏକ୍ସଟ୍ରା ଆ ପାଇଁ କ'ଣ କେତେ କ'ଣ ପେ କରିବାକୁ ପଡ଼ୁଛି? 30 ଟଙ୍କା।
ପୁରା ମୋହିଯିବ। ଆପଣମାନେ ଯେତେବେଳେ ଆସିବେ, ଗୋଟେ ଯଦି ସାତ୍ବିକ ଭୋଜନ ଖାଇବାକୁ ଚାହୁଁଛନ୍ତି, ତା ପୁଣି ଜଟଣୀ ସହର ଭିତରେ, ନିଶ୍ଚିତ ଭାବେ ଜଗନ୍ନାଥ ମନ୍ଦିର ଭିତରକୁ ଆସନ୍ତୁ। ଆଉ ଏଭଳିଆ ଗୋଟେ ମନ ଶାନ୍ତି, ଗୋଟେ ଆତ୍ମା ଶାନ୍ତି ଖାଇବା ଗୋଟେ ଖାଆନ୍ତୁ। 70 ଟଙ୍କାରେ ଆପଣମାନେ ଆସିବ ଭାତ, ଡାଲି, ଖଟା, ଗୋଟେ ମିକ୍ସ ତରକାରୀ, ବେସର, ଯାହାର ମୂଲ୍ୟ 70 ଟଙ୍କା ରହୁଛି। ଆଉ ସେକେଣ୍ଡ ଥର ବି ଆପଣମାନେ କୌଣସି ଚାର୍ଜେସ୍ ନାହିଁ, ପୁରା ଅନଲିମିଟେଡ଼ ଆପଣମାନେ ଖାଇପାରିବେ। ପୁରା ବାସ୍ନା ହେଇଛି ଅଲଗା, ଠିକ୍ ଅଛି। ମିଠା ଡାଲି ଆମର ହେଇଛି। ଆଉ ତ ଦେଖନ୍ତୁ, ଏଇଟା ଦେଖିପାରୁଥିବେ, କଖାରୁ, ଖମ୍ବାଳୁ ଏସବୁ ପକେଇକି ଭାଇନା କରିଛନ୍ତି। ଆସିବ। ଆଉ ଏକ୍ସଟ୍ରା ଯେମିତି ତାଙ୍କର ରହୁଛି ଆମର ଯେଉଁ ପୋଟଳ ଖୁର୍ମା, କ୍ଷୀରି, ଏମିତି ବିଭିନ୍ନ ପ୍ରକାର ଯାହା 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 ରହୁଛି ଆଇଟମ୍ ରହୁଛି, ତା ପାଇଁ 30 ଟଙ୍କା ଲେଖା ଆପଣମାନଙ୍କୁ ପେ କରିବାକୁ ପଡ଼ିବ। ଆଉ ବିଭିନ୍ନ ଜାଗାରେ, ପ୍ରାୟ ଜାଗାରେ ବି ଏମିତି ହୁଏ, ଏଠି ବି ସେଇଭଳିଆ ସିଷ୍ଟମ୍। ଆଉ ଆପଣ ସେକେଣ୍ଡ ଥର ଯେତେ ଥର ମାଗିବେ ସେ ଭାଇନା ମଧ୍ୟ, ଠିକ୍ ଅଛି। ମୁଁ ଯେଉଁ ପ୍ରସାଦ ଖାଇଲି, ମାନେ କୌଣସି ଗୋଟେ ରିଭ୍ୟୁ ଦେବାକୁ ମୁଁ ଇଚ୍ଛା ନାହିଁ। ମାନେ ଗୋଟେ କହିବା କହନ୍ତିନି, ଗୋଟେ କି ମନକୁ ଗୋଟେ ଶାନ୍ତି ଟାଇପ୍ ଗୋଟେ ମିଳିଲା। ଗୋଟେ ବାସ୍ନାରୁ ମୁଁ ଜାଣିଲି ଯେ ଗୋଟେ ପୁରୀର ଗୋଟେ କହିବା ତ ପୁରୀ ସମାନ ଆମେ କରିପାରିବାନି, ମାନେ ପୁରୀ ପୁରୀ ଆଉ ସେଇ ଟାଇପ୍ର ଗୋଟେ ମୋତେ ଟିକେ ଆଜି ଫିଲ୍ ଲାଗିଲା। ଆଉ ପୁରା ହାତର ଗୋଟେ ବାସ୍ନା ହିଁ କିଛି ଅଲଗା ଆଉ।
ନିଶ୍ଚିତ ନିଶ୍ଚିତ। ଇଏ ସବୁ ଠାକୁର କୁହନ୍ତି। ଆମର କ'ଣ, ଆମେ ଆଜି କର୍ମ କରିବା, କର୍ମ କରୁ, ରୋଷେଇ କଲୁ, ଲୁଣ ମସଲା ପକେଇଦେଲୁ। କିନ୍ତୁ ଇଏ ସବୁ କାହା ନୀଳା? ତାଙ୍କ ନୀଳା। ସିଏ ଆଇଛନ୍ତି ଟ୍ରେନରେ, ଟ୍ରେନରେ ସେଠି ବସିଛନ୍ତି। ସିଏ ତାଙ୍କ ଜାଣିଛନ୍ତି କେମିତି ରୋଷେଇ କ'ଣ ହେଉଛି କ'ଣ ନାହିଁ, ସିଏ ଜାଣୁଛନ୍ତି।
ଅର୍ଡ଼ର ଦେବା ପାଇଁ ଆପଣଙ୍କ ଏମିତି କରିପାରିବେ?
କଣ୍ଟାକ୍ଟ ନମ୍ବର ଅଛି।
ଦିନକ ଆଗରୁ ଆପଣଙ୍କୁ ପେ କରିବାକୁ ପଡ଼ିବ ନାକି? ସେ ଅନୁସାରେ ଆପଣମାନେ ପ୍ରିପାରେସନ୍ କରିବେ ଆଉ ନାକି? ସେଇ ଟାଇପ୍ର ହେଉଛି। ଆଉ ପ୍ରସାଦ ମାନେ ଭାଇ କହିବା ଗଲେ ଅଲଗା ପ୍ରକାର ପ୍ରସାଦ ମୋତେ ଲାଗିଲା। ଆଉ ପ୍ରସାଦରେ ଭାଇ କୌଣସି ଏଠି ରିଭ୍ୟୁ ନାହିଁ, ଠିକ୍?
ମେନ୍ ରୋଡ଼ରୁ ଆସିଲେ ଆମର ପଡ଼ିବ ଥାନା ଛକ। ଥାନା ଛକ ଆଗ, ତା ଆଗକୁ ଆସିବେ ଛକ। ଜଟଣୀ ପଟୁ, ଖୋର୍ଦ୍ଧା ପଟୁ ଆଇଲେ NS office ତା ଆଗ ଛକ। ମହୁଲୁଡ଼ା ଛକଠୁ ସିଧା ବାଁ ପଟେ କଟିବେ।
ଆମର ଯେଉଁ ଆଗରେ ରହୁଛି ଇଲେକ୍ଟ୍ରିକ୍ ଅଫିସ୍, ଇଲେକ୍ଟ୍ରିକ୍ ଅଫିସ୍ ଆଗକୁ ଆସିଲେ 100 ମିଟର ଏଠି ପଡ଼ିବ ଆଉ ନାକି?
ଇଲେକ୍ଟ୍ରିକ୍ ଅଫିସ୍ ଆହାର କେନ୍ଦ୍ର। ହଁ।
ଜଗନ୍ନାଥ। ତ ଫ୍ରେଣ୍ଡସ୍, ତ ଓଭରାଲି ମୋର ଖିଆ ସରିଲା। ତ ଠାକୁରଙ୍କ ପ୍ରସାଦ ତ କୌଣସି ରିଭ୍ୟୁ ନାହିଁ। ତ ଓଭରାଲି ମୋର ଖିଆ ସରିଲା ଶ୍ରୀ ଜଗନ୍ନାଥଙ୍କର ଅନ୍ନପ୍ରସାଦ। ତ ଆପଣମାନେ ଅଛନ୍ତି ଜଟଣୀ ସହର ଭିତରେ ଯଦି ଅଛନ୍ତି, ଗୋଟେ ବଢ଼ିଆ ପ୍ରସାଦ ଖାଇବାକୁ ଚାହୁଁଛନ୍ତି, ଡେଫିନେଟ୍ ଜଗନ୍ନାଥ ମନ୍ଦିରକୁ ଆସନ୍ତୁ ଆଉ ଏଭଳିଆ ଗୋଟେ ସାତ୍ବିକ ଭୋଜନର ଗୋଟେ ଆନନ୍ଦ ନିଅନ୍ତୁ, ଠିକ୍ ଅଛି। ମୋତେ ଓଭରାଲି ଭଲ ଲାଗିଲା। ମାନେ କ'ଣ ଦଉଛନ୍ତି କହିଦେଉଛି ଆପଣମାନଙ୍କୁ। 70 ଟଙ୍କାରେ ଆପଣମାନଙ୍କୁ ମିଳିବ ଭାତ, ଡାଲି, ବେସର, ଖଟା, ତାପରେ ରହୁଛି ଗୋଟେ ମିକ୍ସ ତରକାରୀ, ଯାହାର ମୂଲ୍ୟ ନେଉଛନ୍ତି 70 ଟଙ୍କା ଲେଖା। ଆଉ ଯଦି ଆପଣମାନେ ସ୍ପେଶାଲ୍ ଥାଳି ଯଦି ଖାଇବାକୁ ଚାହୁଁଛନ୍ତି, ଭାତ, ଡାଲି ଠିକ୍ ସେଇଭଳିଆ ଆଇଟମ୍ ରହିବ। ଏକ୍ସଟ୍ରା ତାଙ୍କର ଚାର୍ଜ ରହୁଛି ଆମର ପୋଟଳକୁ କ୍ଷୀରି ରହୁଛି, ଯାହାର ମୂଲ୍ୟ ରହୁଛି 30 ଟଙ୍କା ଲେଖା। ଏକ୍ସଟ୍ରା ପେ କଲେ ଆପଣମାନଙ୍କୁ ସ୍ପେଶାଲ୍ ଥାଳିରେ ମିଳିବ, ଠିକ୍ ଅଛି। ଆଉ ଟ୍ରାଏ କରନ୍ତୁ। ଆଉ କହିବାକୁ ଗଲେ ଜଗନ୍ନାଥ ମନ୍ଦିର ପ୍ରାୟ ବି ଲୋକ ଜାଣିପାରୁନାହାନ୍ତି, କହିବାକୁ ଗଲେ ଜଟଣୀ ଲୋକ ପ୍ରାୟ ବି ଜାଣିପାରୁନାହାନ୍ତି। ତ ଆପଣମାନଙ୍କୁ ମୁଁ ଲୋକେସନ୍ କହିଦେଉଛି, ଠିକ୍ ଅଛି। ଜଟଣୀର ରହୁଛି ଆଗଟା ରହୁଛି ପାଠାଗାର। ଯଦି ଆପଣମାନେ ମହୁଲି ଓଡ଼ିଆ ଛକରୁ ଗୋଟେ ଯଦି ଆପଣମାନେ ଆସୁଛନ୍ତି, ଏପଟେ ଦେଖିପାରୁଥିବେ, ଏଇଟା ହେଉଛି ଆମର ଗାର୍ଲସ ହାଇ ସ୍କୁଲ, ଠିକ୍ ଅଛି। ଗାର୍ଲସ ହାଇ ସ୍କୁଲରେ ଆପଣମାନଙ୍କୁ 200-300 ମିଟର ପଛକୁ ଆସିଲେ ଆପଣମାନଙ୍କୁ ମିଳିବ ଏଠି ଶ୍ରୀ ଜଗନ୍ନାଥଙ୍କର ଗୋଟେ ମନ୍ଦିର ରହୁଛି, ଠିକ୍ ଅଛି। ଶ୍ରୀ ଭୋଜନ ଖାଇବା ଖାଆନ୍ତୁ। ଆଉ ତ ଆଜି ଗୋଟେ ବଢ଼ିଆ ଦିନ ଥିଲା, ତ ଆପଣମାନଙ୍କ ପାଇଁ ଏଭଳିଆ ଗୋଟେ ସାତ୍ବିକ ଭୋଜନ ଆଣିଲି ଆପଣମାନଙ୍କ ପାଇଁ। ନିଶ୍ଚିତ ଭାବେ ଯଦି ମୋ ଭିଡ଼ିଓଟା ଭଲ ଲାଗିବ, ଭିଡ଼ିଓ ଛୁଇଁବ, ଲାଇକ୍, କମେଣ୍ଟ, ସେୟାର, ଟିକେ ସବସ୍କ୍ରାଇବ୍ କରିବା ଭୁଲିବେନି। ନୂଆ ବ୍ଲଗ୍ରେ ରହିଲି, ନମସ୍କାର, ଜୟ ଜଗନ୍ନାଥ।